କଣ ହେଲା ମା?
ସାନ ଝିଅ କିଛି ଭୁଲ କଲେ କିଛି ନାଇଁ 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 ମାମା, କି କାନ୍ଦରେ ମୋ ପିଲାର।
ହଁ ମା।
ଏଠିକି ଟିଙ୍ଗିରିଟା ରହିଛି, ସବୁ ଭଙ୍ଗା ଭଙ୍ଗି ଟୁଙ୍ଗା ଟୁଙ୍ଗି ସବୁ କାମ ଆର।
କଣ ପାଇଁ ମାଡ଼ଗୋଳ କଣ ପାଇଁ ହଉଛୁ? କଣ ପାଇଁ ମାଡ଼ଗୋଳ ହଉଛ ରେ?
इनको क्या रे पाद हो गया, पाद बोल क्या हो गया।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତେ ଆସିକି ଆଉ ଭିଡ଼ିଓରେ ଜଏନ୍ ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟି ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଏଣ୍ଡ ଯାଏଁ ଦେଖିବାକୁ ଜମାରୁ ଭୁଲିବେନି, କାହିଁକି ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ଯେଉଁଥିରେ କି ଆପଣମାନେ ମିଷ୍ଟିର ହିନ୍ଦୀ କଥା, ଯେଉଁଟାକି ତା ମାଇଁ ହିନ୍ଦୀ କଥା କୁହନ୍ତି, ତ ସେ ଦେଖି ଦେଖି ଶୁଣିକି ଟିକେ ଟିକେ ଶିଖିଛି, ମାନେ ଖଣ୍ଡି ହିନ୍ଦୀ କହୁଛି ଆଜି ଭିଡ଼ିଓରେ ମିଷ୍ଟି। ତ ସେଇଟା ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେଉଁଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
भाई साहब, मेरे बहन को क्या रे पाद हो गया, पाद बोल क्या हो गया।
ତୋର ହିନ୍ଦୀ ବାଇ ହେଇଯିବ, ତୁ କଣ କହୁଛୁ?
देखो, देखो भाई साहब, मेरे बहन को क्या हो गया।
क्या हो, क्या हो ଗଲା?
क्या हो गया? देखो देखो।
ହଁ, ତାର ଚମଡ଼ା ବାହାରି ପଡୁଛି।
ये ଚମଡ଼ା
ତାର ଭିଟାମିନ୍ ଅଭାବ ଅଛି, ସେଥିପାଇଁ ଚମଡ଼ା ବାହାରି ପଡୁଛି।
ତାକୁ ଟିକେ ଇଞ୍ଜେକ୍ସନ ଦେଇଦିଅ ଭାଇ ସାହେବ।
ଭାଇ ସାହେବ, ବାପାକୁ ଭାଇ ସାହେବ ବୋଲୁଛୁ? ହଁ।
ଭାଇ ସାହେବ ଡକ୍ଟର।
ଭାଇ ସାହେବ ଡକ୍ଟର।
ଭାଇ ସାହେବ ଡକ୍ଟର, ଏଇଠି ଗୋଟେ ଇଞ୍ଜେକ୍ସନ ଦେଇଦିଅ ଭାଇ ସାହେବ।
ହଁ, ତମର ବି ହେଇଛି, ତମକୁ ବି ଦିଆହେଇଯିବ ଇଞ୍ଜେକ୍ସନ।
ହଁ, ଦେଇଦିଅ।
ହଁ, ହେଇ ଦେଇଦିଅ।
ମତେ ବା ସତରେ ଦିଅ।
ହଁ, ସତରେ ନା ମିଛରେ?
ଦିଅ ହେ ଦିଅ।
ବାଇଆଣି ବା।
ଏଇଟା ଆଙ୍କୁ ଦିଅ।
କଣ ପାଇଁ ମାଡ଼ଗୋଳ କଣ ପାଇଁ ହଉଛୁ?
ବଡ ହାତ ଉଠଉଛି।
କଣ ପାଇଁ ମାଡ଼ଗୋଳ ହଉଛ ରେ?
ଦେଖ, ଏଇଟା ମମିଙ୍କର ସିନ୍ଦୁର କିଛି କଲା।
କଣ ଲୋ ମା, ଏମିତି କର ସେ ସ୍ୱାତିକି ଦେଖ ତାର ମୁଁ ତମେ ହେଲେ କିଛି କହୁନ, ପିଲାଟାକୁ ସେ ହାତ ଉଠଉଛି।
ହାତ ଉଠଉଛି, ମୁଁ ଦେଖିଛି କି ଯେ ଏଇଟା କଣ କାମ? ଏଇଟା ଭାଙ୍ଗିଗଲା, ଏବେ ମୁଁ ଲଗେଇବି କେମିତି?
ହଉ, ସେଟା ସେମିତି ରଖୁଥାଉ, ଟିକେ ଟିକେ କାଢି ଲଗଉଥାଉ, ଆଉ ତାକୁ ମାରାପିଟା କଲ।
ଟିକେ ଟିକେ କାଢି।
କଣ ହେଲା ମା?
ସାନ ଝିଅ କିଛି ଭୁଲ କଲେ କିଛି କହୁନ, ହେଲା?
ହଁ ମା, ହଉ ଲୋ, ହଉ ଲୋ। ହଁ, ସେ ଛୋଟ ପିଲାଟା କଲା ଆଉ ମୋ ପିଲାଟା
ସେଟା ଖୋଲା ରଖିକି ରହିଲା।
କଲା ମାନେ ଖୋଲା।
କଣ ଶୁଣେ ଶୁଣେ।
ବଡ ହେଲେ ଶୁଣ ଶୁଣ, ଟିକେ ବଡ ହେଲେ ଝିଅଟେ ମାନେ ବୁଦ୍ଧି ଯାକ ତା ଟିକେ, ତାକୁ ଟିକେ କମନ ସେନ୍ସ ନାହିଁ।
ହଁ, ବେଶୀ କମନ ସେନ୍ସ ତୋର, ତୁ ତ ଶିଖିପାରୁନୁ ଆଉ।
ତମେ ତ କମନ ସେନ୍ସ, ତମେ ତ ଶିଖି ପାରୁନ।
ସେ ଛୋଟ ପିଲାଟା ଭୁଲ କରିବା ଆକା ସେ।
ଛୋଟ ପିଲା ନା ଫଟୋ ପିଲା, ତତେ କଣ ଏଇଟା ଇରେଜର ଲାଗୁଛି କିଲୋ?
ହଉ, ହାତ ଧୋଇ ମମି କହ, ମମି ହାତ ଧୋଇ ନେବୁ ଯା।
ତତେ କି ହ୍ୟାଣ୍ଡ ବ୍ୟାଗ ଦିଶୁଛି କିଲୋ ଏଇଟା? ମମି ମା ସିନ୍ଦୁର।
ହଉ ରେ, ସେ ଛୋଟ ଛୋଟ ପିଲାଟା ସେ ଭୁଲ କରିଦେଲା, ହଉ ତାକୁ କ୍ଷମା କରିଦିଅ।
ଛୋଟ ପିଲା ନା ଭୁଲ।
ଯା ମା ଯା, ତୁ ସେ କ୍ଷମା କରିଦେ ଆମ ପିଲାଟା, ଛୋଟ ପିଲାଟା ସେ ହେଲା।
ମତେ ତ ମୁଁ ଦୁଷ୍ଟ ହେଲି ବୋଲି ମତେ ମାରି ପକେଇବ, ମତେ ମାରିବ।
ହଁ, ମୁଁ ନାଇଁ ତମକୁ ମାରିବିନି ହେଲା, ତମ ଦୁଷ୍ଟ ହେଲା।
ତମେ ତ ମାରିବ ଆଉ, ତମେ ତ ଯୋଉଟା କଲେ ମାରିବ ଆଉ।
ନାଇଁ ମା, ହେଲା ଲୋ, ସେ ସାନ ପିଲାଟା, ତାକୁ କଣ କ୍ଷମା କରିବା ନାଇଁ ରେ?
ଏଠିକି ଟିଙ୍ଗିରିଟା ରହିଛି, ସବୁ ଭଙ୍ଗା ଭଙ୍ଗି ଟୁଙ୍ଗା ଟୁଙ୍ଗି ସବୁ କାମ ଆର।
ଆମ ଘରେ ସବୁବେଳେ ପୁରା କ୍ଲିୟର, ମାନେ ପୁରା ଇଏ କ'ଣ ସଫା ହେଇକି ସବୁବେଳେ ରହିବାର। ଆମ ଡିପ୍ସି ଆଇଲାଠୁ ଆଉ କିଛି ସତରେ ବିଜାରିଆ କରିଦଉଛି। କୋଉ ଜିନିଷ ଗୋଟେ ପାଖରେ ରଖୁନି, ମାନେ ଚାରିଆଡ଼େ ଫିଙ୍ଗି ଦିଏ। ଡିପ୍ସିର ଭାଗ୍ୟ ଖରାପ, କାଲି ଗାଳି ଶୁଣୁଛି ସିଏ, ମା ଗାଳି କରୁଛନ୍ତି, ଇଆଡ଼େ ତାର ବଡ଼ ଭଉଣୀ ଇଏ କୁଟୁ କୁଟା ପୁରା ସେକି ଦଉଛି ଆମ ସାନଟାକୁ। ଆଉ କେତେବେଳେ ସେକିବାର ଦେଖିବି, ବୁଝିଲୁ କି, ପାଚିଟି କରିଦେବି ତ ଯା, ବୁଝିଲୁ?
ସେ ଭୁଲ କରୁଛି, ମୁଁ ତାକୁ ମାରିବି ନାହିଁ।
ହଁ, ତୁ ବଡ଼ ଦିଦି ଭଳିଆ ଲାଗୁଛୁ, ତୋତେ ମାରିଦେବୁ ତୁ ଆଉ, ବୁଝିଲୁ କି?
ଆଉ ମୁଁ ବଡ ନେଇକି ବଡ ନା ମୁଁ ସାନ?
ହଁ, ନାଇଁ, ତୁ ବଡ଼ ଦେହରେ ମାରିବୁ କି?
ତାଠୁ ମୁଁ ବଡ।
ହଁ, ବଡ଼ ହେଲେ।
ତାଠୁ ମୁଁ ବଡ ହେଇଛି, ମୁଁ ହାତ ଉଠେଇବି ନାହିଁ। ମା ପରି ମୁଁ କାମ କରୁଛି ତାର।
ବାପା, କି ମା ପରି କାମ କରୁଛୁ ତୁ ତାର?
ମୁଁ ତାର ମା ପରି କାମ କରୁଛି।
ମାଇ ମାଇ, ଇଏ ପାଖକୁ ଠିଆ ହେଲା ତ ମାରୁଛି ଦେଖ।
ହଁ, ଠିଆ ହେଲା ତ ମାରୁଛି।
ତତେ ରାତ ମାରିଲି, ବେଶୀ ହଉଛି, ଗୋଟେ ଏକ୍ସରସାଇଜ ହଉଛି।
ଏ ମିଷ୍ଟି,
କିଛି କଣ ମାନେ ଲାଭ ଦେଖୁଛୁ?
ଇଏ କଣ ଧାଇଲା?
ଯା ସାଡେ, ଯା ସାଡେ, ଯା ଯା ଯା।
ଆଜି ଆମ ଘରେ କିସ୍ତି ଗୋଟେ ହେଇଯାଇଛି, ଜଣା ପଡୁନି।
ବେଶୀ ହଉଛି ଗୋଟେ।
ମାନେ ଇଏ ରାଗି ଯାଇଛି, ତା ମମି ରାଗି ଯାଇଛି।
ଏବେ ଯା।
ଲାଗିଲେ ଲାଗୁ ତ ମୁଁ ଆଉ ରହିପାରିବି ନାହିଁ। ଲାଗିଲେ ଲାଗର ମା, ମୁଁ ଯାଉଛି। ତୋର ମମି ଇଆଡ଼େ କୁକୁରକୁ ଖାଇବାକୁ ଦେବେ, ନହେଲେ କୁକୁର ଯାକ ଆଙ୍କୁ ଗାଳି କରିବେ ନାଇଁ କି? ସ୍ୱାତି ଏବେ
ହଁ, ସବୁବେଳେ ଦିଆ ହଉଛି। ଏବେ ଦେଖ ବାହାରେ କେମିତି ଜଗିଥିବେ ସେମାନେ।
ଶୁଣ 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 ସାଙ୍ଗମାନେ, ଗୋଟେ ସେମ୍ ସେମ୍ ନେଇଛି ନାକି, ଗୋଟେ ମା ଗୋଟେ ବ୍ରାଉନି।
ମାତ୍ର ହଁ।
ତାଙ୍କ ଦି ଜଣ କାଲି ରାଗା ରାଗି ହେଲେ କେମିତି ଏମିତି।
ହୁଁ, ତୁ ହେଲେ ଡିପ୍ସିରେ ତାର ଲାଗୁଛୁ ନାଇଁ କି? ଚାଲ ଯିବା, କୁକୁରକୁ ଟିକେ ଖାଇବାକୁ ଦେଇଯିବା। ମାନେ ପଳେଇ ଆସିଲେଣି କୁକୁର ଯାକ, ମାନେ ଆମର କବାଟ ଖୋଲିବାଟା ବାକି, ପଳେଇ ଆସିଲେ ସାଙ୍ଗେ ସାଙ୍ଗେ।
ଜଗିଛନ୍ତି ଗାଏ। ଚାଲ ଯିବା। ଅଫା ପାପାରି।
ଏ ସେପଟରୁ ଖୋଲା କର।
ମାନେ ତାଙ୍କେ ଜାଣୁଛୁ ଯେ ଏଇ ଟାଇମରେ ଆଙ୍କୁ ଖାଇବାକୁ ଦେବେ।
ଝିଅ।
ଜାଗ୍ରତ ଡିପ୍ସି ମା, ପଡ଼ିଯିବ। ଧୀରେ ଯା ମାମା, ଧୀରେ ଯା, ପଡ଼ିଯିବୁ ଦେଖିକି, ଗାଡ଼ି ଭିତରେ ପଡ଼ିଯିବୁ। ଗାଡ଼ି ଅଛି, ଜାଗ୍ରତ। ହଁ, ଆକୁ ଡର ଲାଗୁଛି, ଯାଉନି। ତମେ ତାଙ୍କୁ ମଧ୍ୟ କାର୍ତ୍ତିକ ମାସ ଭଳିଆ ତମେ ପାଳିଲେ ହେବ କି?
ତାଙ୍କ ପାଇଁ ମଟନ କଷା କରିକି ଦେବି।
କଷା କରିକି ବୋଲେ ତମେ କରିକି ଦେଲେ ଦେବ, ନହେଲେ ତାଙ୍କେ ଖାଇବ ନାହାନ୍ତି। ଆମିଷ ପାଣି ନ ବାଜିଲେ ତାଙ୍କେ ଖାଇନାହାନ୍ତି। କୋଉଠି ହେଲେ ଆଣିକି ଦିଅ।
ମତେ ଯେମିତି
ନହେଲେ ସେ ଚିଙ୍ଗୁଡ଼ି ହେଲେ ଅଛି ଦି ଚାରିଟା ଶୁଖିଲା ଚିଙ୍ଗୁଡ଼ି ହେଲେ ପକେଇ ଦିଅ, କଞ୍ଚା ଚିଙ୍ଗୁଡ଼ି। ହଁ,
ଏଇଟା ଆମର ଦେଖ।
ସୁନ୍ଦର ଲାଇଟ୍ ମଣି ଏଇଟା।
ଦେଖେ ପିଇଲ, ନହେଲେ କୁକୁରକୁ ସବୁ ପିଇଦବ ନହେଲେ।
କୁକୁର ଛଡ଼େଇକି ନେଇକି ପିନ୍ଧବ ଭାଇ ଆଣି ଯାକ। କେତେ ଦିଥର ମାରୁଛ, କାହିଁ ଦଉଛ? ଭିତରକୁ ଶୋଇବୁ ଆସେ।
କିଛି ସଫା ହେଇଛି କି ନାଇଁ?
ହଁ, ଆମ ଶୋଇବୁ।
ସଫା କରିସାରିଲା ପରେ।
ହଁ, ଘର ସଫା କରିବା ଲାଗି। ତୋର ଭାଷା ମୁଇଁ ବୁଝିପାରୁନି ମାମା।
ସବୁବେଳେ ତ ଖାଲି ଝାଡୁଟା ମାରୁଥିବି ଆଉ ଏ କିସ୍ କରୁଛି ସେ କୁକୁର ଯାକ ଖାଉଛନ୍ତି ନା ମଳିଆ କରୁଛନ୍ତି କି ଜାଣି ତ ତୁ ସେ ଝାଡୁ କୁଆଡେ ଭାବନା।
ତତେ କିଏ କହୁଛି ଝାଡୁ ମାରିବ? ଚାଲ ଶୋଇବୁ, ଚାଲ।
ଆମେ ତ ମାରିବା ପାଇଁ କହିନୁ, ତୁ ନିଜେ ବାହାରୁଛୁ। ହଁ।
ଉପରେ ପଡି କଖାରୁ ବଢି। ମିସ୍ ଡିପ୍ସି, ଟାଇମ୍ କେତେଟା ହେଲାଣି ଜଣା ପଡୁଛି ନା ନାଇଁ ତତେ?
ଦେଖୁନ, 11 12ଟା ଦେଇଗଲାଣି।
12ଟା ଅଧେ ରାତି। ଦେଖନ୍ତୁ, ବାହାରେ ଅନ୍ଧାର ହେଇଛି। ସେ ବାହାରେ ଡାଡିଙ୍କ ସହିତ ଡ୍ୟୁଟି ଯିବି ବୋଲିକି କାନ୍ଦ।
ଧରେ ଧରେ ମାମା, ଧରେ, ଗୋଡ଼ ହାତ ରହିଯିବ ମାମା, ଧୀରେ।
ଜଲ୍ଦି କବାଟ ଦେଇଦିଅ, ଜଲ୍ଦି କବାଟ ଦେଇଦିଅ। ମାଇ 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 ମାଇ, ମାମା, କି କାନ୍ଦରେ ମୋ ପିଲାର। ଡାଡି ପଳେଇଲେ ବୋଲିକି କାନ୍ଦ। କଣ ପାଇଁ ଦଉଛୁ ବେଟା? ଡାଡି ଯିବେନି କି? ମୋ ଧନ, ମୋ ବାପା, ମୋ ହାତେ ଆ ଆ ମା, ଆ ମା, ମୋ ଧନ, ଆ ଗେଲି କରିଦେବି ଆ ମା। କି ରାଗରେ ବାପାର। ଆ ନାନୋ ଆ, ମୋ ବାପା, ମୋ ଧନ, ମୋ ହାତୀ, ଆ ଚଢ଼ିଗା। ଡ୍ୟୁଟି ଯିବେନି କି ମା? କାନ୍ଦୁଛ? ଡାଡି ଡ୍ୟୁଟି ନ ଗଲେ ଆମେ କ'ଣ ଖାଇବା? ମା ମାରୁଛି ମତେ, ଏତେ ରିସା କି ତୋର? ହଉ ଗ, ଆହୁରି ପଳା, ଆହୁରି କାନ୍ଦିଲା। ଆସିବେ ଡାଡି, ପଳେଇ ଆସିବେ। ହଉ, ଫୋନ କରିବି ହେଲା। ଦେଲୁ ମୋବାଇଲଟା ଦେଲୁ।
କି ଭାଷା କହୁଥିଲ?
ତମେ ପଳେଇଲ ବୋଲି ଗଡ଼ି ଗଡ଼ି କାନ୍ଦୁଛି ସିଏ।
କଣ ମା? କଣ କହୁଛୁ? ହଁ।
କହୁଛି ତ ମୁଁ ଜାଣିପାରୁନୁ କହୁଛି।
ହୁଁ, ହଉ, ଶୋଇପଡ ଧନ, ହେଲା, କାନ୍ଦୁନ ମା, ହେଲା। ମୁଁ ରାତିରେ ତୋ ପାଖରେ ଶୋଇପଡୁଥିବି, ହେଲା।
ହଉ ଗ, ହଉ।
I love you, I love you କହୁନୁ ତୁ। ମୁଁ ଗୋଟେ କଥା କହିବି, ତୁ ଯୋଉଠି ଗଲେ କାନ୍ଦ ହଉଛି କି? ମୁଁ ଯୁଆଡେ ଯାଇଥିବି ବୋଲେ କାନ୍ଦୁଛୁ, ଆଇଲେ ଖୁସି ହେଇଯାଉଛୁ। ମତେ ଭଲ ପାଉଛୁ କି ତୁ ଝିଅ? Good night, I love you.
ଆଉ।
I Mishra, good night.
Good night.
ରହୁଛି। ସତୀ କହିବିନି, କହିଦେଇକି ପଳେଇଛି।
କେତେବେଳେ କହିଲ ହେ ମିଛୁରା?
ନାଇଁ ବୋଲେ ତମେ ଗଲାବେଳକୁ ଚେତା ଥାଉଛ ନା, ସେଇଟା ପାଇଁ କହିନି ତ।
ଆଉ କେମିତି କହିଦେଇଛି କହୁଛ?
ରହୁଛି, ରହୁଛି, ବାଏ ବାଏ।
ରଖିଦେ ମା, କାଟିଦେ। ଏ ବୋପା, କାଟିଦେଲା ରେ ସତରେ। ସବୁ ଜାଣୁଛୁ ନେଇ ମା, ତୁ ସବୁ ଜାଣୁଛୁ। ଏବେ ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କୁହ ଦି ଜଣ ଯାକ।
ସାଙ୍ଗମାନେ, ଗୁଡ୍ ନାଇଟ୍ ସବୁ।
ସକାଳେ ଉଠିକି ମିଶିବା।
ସକାଳେ ଉଠିକି ମିଶିବା, ତାପରେ ଭିଡ଼ିଓ କରିବେ।
ଜନ୍ମଦିନ।
ମୋର।
କ୍ୟାଣ୍ଡେଲ କାଇଁ? ବୁଝି କାଇଁ?
କ୍ୟାଣ୍ଡେଲଟା ଲଗେଇବାର ନାହିଁ। ମାମା, ହ୍ୟାପି ବାର୍ଥଡେ କୁହ।
କାଟିଲା ସିନା।
ହଁ।
ହାତୀ ପାଡ଼େ ଟୁ ଟୁ।
ସ୍ୱାମୀ।
ହାତୀ ପାଡ଼େ ଟୁ ଟୁ। ହାତୀ ପାଡ଼େ ଟୁ ଟୁ ଟୁ। ହାତୀ ପାଡ଼େ ଟୁ ଟୁ। ହାତୀ ପାଡ଼େ ଟୁ ଟୁ। ଲୁଣ ଲଙ୍କା ପୁଣି। ଏ ମା, ନିଜ କେକ୍ ନିଜେ ଖାଇଦେଲେ ରେ। ଆରେ, କେକ୍ ନିଜେ ସେୟାର କରିନେଲାଣି ସିଏ।
ନିଅ ନିଅ, ଟିକେ ଟିକେ ଖାଇଦିଅ ସବୁ। ଧାଇଲା ଧାଇଲା, ସାପ ପରି ହବ ବୋଲୁଛି ଦେ ସେଇଟା। କାଇଁ ହୋ, ଏ ବଢ଼ିଆ ହଉଛି ତ।
ସାପ ପରି କାହିଁ କିସ ହେଲା? ରହିଗଲା ସିନା, ଉଲ୍ଟା ରଖିଦେଲ ପୁରା ତାକୁ।
ଏ ରୁହ ବା, ତମେ ଏଇଟାକୁ ଫୁଟ। ଏଇ ବାପା ରେ ବାପା।
ବଳି ଚାଲିଛି ନାଇଁ ମିଷ୍ଟି?
ଦୀପାବଳି ତ ଆମେ ସେଥିପାଇଁ ବାଣ ଫୁଟଉଛୁ।
ହଁ, ସବୁ ଫୁଟେଇ ଦେ ହେଲା। ରେ, କ'ଣ ହେଲା ସେଇଟା?
ଲଗେଇଲି ତାକୁ।
ଡିପ୍ସି କ'ଣ ତମେ କ'ଣ କରୁଛ କାଢୁଛ ଏ ରାତି ଅଧିଆ? ତ ସାଙ୍ଗମାନେ ଦେଖନ୍ତୁ, ଏବେ 12ଟାକୁ 15 ମିନିଟ୍ ବାକି। ଏ ଲୋକ ଯାକ କ'ଣ କାମ କରୁଛନ୍ତି? ହଁ ମାମା, ଶୋଇବୁ ତ ନା? ଶୋଇବା ପାଇଁ ଡାକୁଛୁ ମମିକୁ। ଏ ବ୍ଲାଙ୍କେଟ୍ ନ ଧରିଲେ ତ ନିଦ ହବ ନାହିଁ। ଆରେ ମୁତି ଦିଛି ବୋଲିକି ଏଇଟା ଧରୁଛି। ବଡ଼ ଚାଲାକି ତୁ ହେଲା, ବେଶୀ ଚାଲାକି ଅଛୁ ତ। ବେଶୀ ହେଇଯାଉଛି। ତୁ ନିଜେକୁ ସବୁବେଳେ ମୁତିକି ଦେରେ ବନ୍ୟା କରିଦଉଛୁ। ଆମେ କ'ଣ ଏଠି ଉଦାରେ ଘୋଡ଼େଇକି ଶୋଇବୁ କିଲ ଭାଇଆଣୀ? ଓ ଉଖୁଡ଼ିକି ନା କ'ଣଟା ସେଇଟା କାଲ?
କାନଟା।
କାନରେ ପିନ୍ଧିବ କି?
କାନର ଆଉ ଧନତେରସରେ ଯୋଉ ଇଏ ଆଣିଥିଲି ପାଉଁଜି।
ଓହୋ ହୋ।
ପିନ୍ଧିବି ବୋଲି କାଢିଛି।
ମାନେ ମମି କ'ଣ ପିନ୍ଧୁଛନ୍ତି ଦେଖନ୍ତୁ, ପାଉଁଜି ପିନ୍ଧୁଛନ୍ତି।
ଏ ନେଇଗଲା, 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 ମୋର ଆଉ ଗୋଟେ ଫଟୋ ନେଇଗଲା।
କି ସିଏ କ'ଣ କରିବେ?
ଦେଖନ୍ତୁ।
ବଢ଼ିଆ ଦୁଶୁଛି ଗୋଡ଼କୁ।
ଭଲ ଦିଶୁଛି।
ହଁ।
Thank you.
ନାଇଁ, ମତେ କହିଲ ପିନ୍ଧିବ ନା ନାଇଁ? ନହେଲେ ଆଜି ତମକୁ ଛାଡ଼ ଜମା ଛାଡ଼ିବିନି। ରାତି ଥର ମୁଁ ତମକୁ ଶୋଇବାକୁ ଦେବିନି।
ହଁ, ପିନ୍ଧିଦେବେ ହେଲା। ହଁ ବାବା, ହଁ, ତୁ ତ ଖାଲି ପୁରୁଣା ଧରିବୁ ଆଉ।
ଚୁଡ଼ି ଦେଖ, ଚୁଡ଼ି ଦେଖାଇ, ଚୁଡ଼ି।
ତା ମମି ନୂଆ ପାଉଁଜି ପିନ୍ଧିଲା ବୋଲି ଜୁହାର କଲା, ଡିପ୍ସି ଆସିକି ମତେ ଜୁହାର କରୁଛି, ତା ଦିଦିକୁ ଜୁହାର କରୁଛି। କ'ଣ କରିବ? ତମକୁ କ'ଣ ଜୁହାର କରିବେ ଭାଇଆଣୀ?
ତମକୁ ନେଇ ନେଇକି ମୁଁ ତମକୁ ମା ପାଖରେ ବସେଇଦେବି।
ନେଇକି ପୁଣି ମା ପାଖରେ ବସେଇଦବ।
ମା ପାଖରେ ତମକୁ ଖାଇବେ, ପିମ୍ପୁଡ଼ିକି ଖାଇବେ, ତାପରେ ତମକୁ ବଢ଼ିଆ ଲାଗିବ। ଏଇଟା ତ ଏ କଥା ଚାହୁଁଥିଲ ତ ତମେ।
ହଉଛି ମୋ ଇଏ ବାଇଆଣୀ।
ସେ କାନର ପିନ୍ଧାଉନି ବୋଲି କାନ୍ଦୁଛି ଦେଖ। ଆରେ ତୁ କାନର ପିନ୍ଧିବୁ ନା ଏବେ କାହିଁ? ମତେ ଦେଖ, ତୋତେ ହବନି ସେଇଟା ହେଲା। ବଡ଼ ହେଇଛି ଲୋ ସେଇଟା। ସବୁବେଳେ ଗୋଟେ କେ କେ କାନ୍ଦୁଣି।
ହିଁ କହିବେ ଏଇ ପାଖକୁ ଦେଖ।
ହଁ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ପାଇଁ ଗୋଟେ ଅଣା ହେଇଛି। ଏଇଟା ବହୁତ ବଡ଼ ହେଇଯିବ ଏଇଟା, କିନ୍ତୁ ଏଇଟା ପିନ୍ଧିବି ବୋଲେ ଏଇଟା ପିନ୍ଧିଲେ ଲୋକ ସମସ୍ତେ ଭାବିବେ ଯେ ବଡ଼ ଝିଅ।
ବଢ଼ିଆ ଲାଗୁଛି।
ଏବେ ତ କହୁଛନ୍ତି 4 ବର୍ଷ ପ୍ଲସ୍ 5 ବର୍ଷ ହେଲାଣି ଝିଅକୁ, କୋଉ 8 ବର୍ଷ ପିଲା ଭଳିଆ ସମସ୍ତେ କମେଣ୍ଟ କରୁଛନ୍ତି।